ଶିବଂ ସୁନ୍ଦରମ୍।
ସତ୍ୟಂ ଶିବଂ ସୁନ୍ଦରମ୍।
ସତ୍ୟଂ ଶିବଂ ସୁନ୍ଦରମ୍।
ସତ୍ୟಂ ଶିବଂ ସୁନ୍ଦରମ୍।
ଆଖଣ୍ଡଳେଶ୍ୱର ସୁନ୍ଦରମ୍, ଆଖଣ୍ଡଳମଣି ଆନନ୍ଦମ୍।
ଆଖଣ୍ଡଳେଶ୍ୱର ସୁନ୍ଦରମ୍, ଆଖଣ୍ଡଳମଣି ଆନନ୍ଦମ୍।
ଆଖଣ୍ଡଳେଶ୍ୱର ସୁନ୍ଦରମ୍, ଆଖଣ୍ଡଳମଣି ଆନନ୍ଦମ୍।
ଆଖଣ୍ଡଳେଶ୍ୱର ସୁନ୍ଦରମ୍, ଆଖଣ୍ଡଳମଣି ଆନନ୍ଦମ୍। ସତ୍ୟಂ ଶିବଂ ସୁନ୍ଦରମ୍। ସତ୍ୟಂ ଶିବଂ ସୁନ୍ଦରମ୍। ସତ୍ୟಂ ଶିବଂ ସୁନ୍ଦରମ୍। ସତ୍ୟಂ ଶିବଂ ସୁନ୍ଦରମ୍। ଶିବଂ ସୁନ୍ଦରମ୍। ସତ୍ୟಂ ଶିବଂ ସୁନ୍ଦରମ୍।
ଜଣେ ବ୍ୟକ୍ତି, ଏ ଗୋଟିଏ ବାୟାଙ୍କର ଗୋଟେ ଉଦାହରଣ। ଜଣେ ବ୍ୟକ୍ତି ଆଖଣ୍ଡଳେଶ୍ୱରଙ୍କ ପାଖରେ, ଆରେଡ଼ି ଆଖଣ୍ଡଳେଶ୍ୱର, ଭଦ୍ରକ ଜିଲ୍ଲା, ସେଠି ସେ ତାର ପେଟ ଯନ୍ତ୍ରଣା ବହୁତ ହେଉଥିଲା। ସେ ଆଖଣ୍ଡଳେଶ୍ୱରଙ୍କ ପାଖରେ ସେ ଅନୁସରଣ ରହିଥିଲା, ଅର୍ଥାତ୍ ଉପାସ ଭୋକରେ ରହି ଆଖଣ୍ଡଳେଶ୍ୱରଙ୍କର କୃପା ପାଇବା ପାଇଁ ଅପେକ୍ଷା କରିଥିଲା। ଗୋଟେ ଏମିତି ସମୟ ଆସିଲା, ସେ ଆଉ ପେଟ କଷ୍ଟ ସହିପାରିଲା। ତେଣୁ ସେ ଆଖଣ୍ଡଳମଣିଙ୍କ ପାଖରୁ ଚାଲି ଚାଲିକିରି ବାୟାଙ୍କ ପାଖକୁ ଆସିଲେ। ବାୟାଙ୍କର ପ୍ରଧାନ ଔଷଧ ଥିଲା ତୁଳସୀ। ସେ ତୁଳସୀ ପ୍ରଦାନ କଲେ ଏବଂ କହିଲେ, ଏହାର ସଦୁପଯୋଗ କର। ତାଙ୍କର ଯେଉଁ ପେଟର ଯନ୍ତ୍ରଣାଟା ସବୁବେଳେ ହେଉଥିଲା, ଏଇଟା ପ୍ରଶମିତ ହେଇଗଲା, କମିଗଲା। କିନ୍ତୁ ପେଟ ରୋଗଟା କିନ୍ତୁ ଥାଏ, ଖାଦ୍ୟ ହଜମ ହେଉନଥାଏ, ଏଇଭଳି କଥା। ସିଏ ବାବାଙ୍କୁ ତାଙ୍କର କଥା ଗୁଡ଼ିକ କହିଲେ ଯେ ଆଖଣ୍ଡଳେଶ୍ୱରଙ୍କ ପାଖରେ ମୁଁ ଅନୁସରଣ ଥିଲି, ସେଠି ହୁକୁମ ମତେ ହେଲାନି, ସ୍ୱପ୍ନାଦେଶ ହେଲା, ତେଣୁ ମୁଁ ଫେରି ଆସିଲି। ଭାବୁଛି ଆପଣଙ୍କ ଠାରୁ ତୁଳସୀ ଟିକେ ନେଇ ମୁଁ କାଇପଦର ପୀରଙ୍କ ପାଖକୁ, ସେଇଠି ଅନୁସରଣ ରହିବି। ଗୁରୁ ମଙ୍ଗଳମୟ ସେ କଥାକୁ କେମିତି ସେ ନେଲେ? ସିଏ କହିଲେ, ଆରେ ବାବୁ, ଆରେଡ଼ିରେ ଗାରେଡ଼ି ନାହିଁ, ଆଉ ତମକୁ ହୁକୁମ କଣ ହେଲା? ତୁମେ ଯାଅ, ସେଇ ଆଖଣ୍ଡଳେଶ୍ୱରଙ୍କ ପାଖରେ ଅନୁସରଣ କର। ଲୋକଟିର ମନ ମାନୁନଥାଏ, ବାବାଙ୍କର ଆଦେଶକୁ ଗ୍ରହଣ କରି କାଇପଦର ପୀରଙ୍କୁ ସ୍ମରଣ କରି ସେ ପୁଣି ଆଖଣ୍ଡଳେଶ୍ୱରଙ୍କ ପାଖକୁ ଯିବା ପାଇଁ ବାହାରିଲେ। ବାଟରେ ଯାଉଛି, ଆଖଣ୍ଡଳେଶ୍ୱରଙ୍କ ପ୍ରତି ତାଙ୍କର ଏକାଗ୍ରତା ଆସୁନି, ଭକ୍ତି ଥାଏ, କିନ୍ତୁ ପୀରଙ୍କୁ ଚିନ୍ତା କରୁଛନ୍ତି। ଯେତେବେଳେ ଯାଉଛନ୍ତି ବାଟରେ, ସେତେବେଳେ ଗୋଟିଏ ମୁସଲମାନ ଲୋକ ଦେଖାଗଲା।
ସେ ଲୁଙ୍ଗି ପିନ୍ଧିଛି, ଯେମିତି ହଡ଼ା ବେପାର କରିବାକୁ ସବୁ ଯାଆନ୍ତି, ଲୁଙ୍ଗି ପିନ୍ଧିଛି, ଗୋଟେ ଦୌଡ଼ା ଧରିଛି, ଗୋଟେ ବାଡ଼ି ଧରିଛି, ଟୋପିଟା ମଡ଼େଇଛି, ଦାଢ଼ି ରଖିଛି। ତାଙ୍କର ଭେଟ ହେଲା। ସେ ହଠାତ୍ ଭେଟ ହେଲା, ବାବୁ କୁଆଡ଼େ ଯିବ କି? କିନ୍ତୁ କହିଲା, ମୁଁ ଆଖଣ୍ଡଳେଶ୍ୱର ଯିବି। କାହିଁକି ଯିବ? ନା, ଏଇ ପେଟ ରୋଗଟା ପାଇଁ ଯାଉଛି। ଆଉ ସେ ଯୋଉ ଜାଣିଲା ଭଳିଆ କହିଲା, ଆଖଣ୍ଡଳେଶ୍ୱରଙ୍କ ପାଖରେ ଯାଇଛ କେବେ? ମୁଁ ବା 20 ଦିନ ରହିକି ଯାଇନି। ଆଉ କିଛି ହୁକୁମ ହେଲାନି? ନା, କିଛି ହୁକୁମ ହେଲା। ଆଉ ବର୍ତ୍ତମାନ କୁଆଡ଼େ ଯିବାକୁ ଭାବୁଥିଲ? ନା, ମୁଁ ଆଉ କୁଆଡ଼େ, ମୁଁ ବାୟାଙ୍କ ପାଖକୁ ଯାଇଥିଲି। ଆମ ଓଡ଼ିଶାର ଜଣେ ବାବା ବାୟା ଅଛନ୍ତି, ତାଙ୍କ ପାଖକୁ ଯାଇ ସେ ତୁଳସୀ ଟିକେ ଦେଲେ, କହିଲେ ପୁଣି ଆଖଣ୍ଡଳେଶ୍ୱରଙ୍କ ପାଖକୁ ଯା। କିନ୍ତୁ ମୋର ମନଟା ଥିଲା ମୁଁ କାଇପଦର ପୀରଙ୍କ ପାଖକୁ। ଏଇ କଥା ସେ କହୁଛନ୍ତି, ସେ ମୁସଲମାନ କହୁଛି, ବେଟା ଈଶ୍ୱର ଏକ। ଯେମିତି ଆମର ଶିରିଡ଼ି ସାଇ କହୁଥିଲେ, ସବକା ମାଲିକ ଏକ। ବେଟା, ଆଖଣ୍ଡଳେଶ୍ୱର ଆଉ କାଇପଦର ପୀର, ଇଏ ହିନ୍ଦୁ ଦେବତା, ଇଏ ମୁସଲମାନ ଦେବତା, ଇଏ ଆଦିମୀ ସବୁ ତାକୁ ଅଲଗା ଅଲଗା କରିଦେଲେ, କିନ୍ତୁ ଏକ। ଆଖଣ୍ଡଳେଶ୍ୱରଙ୍କ ପାଖରେ ତୁମେ କାଇପଦର ପୀରଙ୍କୁ ଚିନ୍ତନ କରିପାର, କଲେ ବି ବରସେ ଦେବେ। ସେ କିଛି ମନ ଦୁଃଖ କରିବେ? ମନ ଦୁଃଖ କରିବେ ରାବଣ କିମ୍ବା ତାଙ୍କ ସେବକ। ଯା ବେଟା ଯା। ଆଚ୍ଛା, ମୋ ପାଖରେ ଗୋଟେ କାଇପଦରର ପୀରଙ୍କର ଗୋଟେ ବିଭୂତି ଅଛି, ମୁଁ ତାଙ୍କରି ଭକ୍ତ, ଇଏ ନେଇଯାଅ। ଗୋଟେ ମନରେ ଯଦି ଭାବିଥିଲ, ଇଏ ପୁଡ଼ିଆଟା ନେଇଯା, ଖାଇଦେ। ସେ କାଇପଦର ପୀରଙ୍କୁ ଚିନ୍ତନ କରି ସେ ପୁଡ଼ିଆଟିକୁ ଖାଇଦେବା ପରେ ସେ ଅନେଇଲା, ଆଉ କେହି ନାହାନ୍ତି। ସେ କୁଆଡ଼େ ଗଲା? ଓ, ଏତେ ଶୀଘ୍ର କୁଆଡ଼େ ଦୌଡ଼ିକି ପଳେଇଲା? ମନେ ମନେ ଖୋଜିଲା, ଗଲା, ବାଧ୍ୟ ହେଇକି ଆଖଣ୍ଡଳେଶ୍ୱରଙ୍କ ପାଖକୁ ଗଲା। ଆଉ କିଛି ଦିନ ସେଠି ମଧ୍ୟ ରହିଲା। ଆଖଣ୍ଡଳେଶ୍ୱର ଗୋଟିଏ ଯୋଉ ମୁସଲମାନ ରୂପରେ ସେ ତାଙ୍କୁ ବିଭୂତି ଦେଇଥିଲେ, ସେଇ ମୁସଲମାନଙ୍କ ରୂପରେ ଆଖଣ୍ଡଳେଶ୍ୱର ତାଙ୍କୁ ସ୍ୱପ୍ନାଦିଷ୍ଟ ହେଲେ। କହିଲେ, ତୋର ତ ରୋଗଟା ଭଲ ହେଇଯାଇଛି, ପୁଣି କାହିଁକି ଯିବ? ଯାଉଛି ଏତିକି। ଇଏ କଥା କହିବାର ଉଦ୍ଦେଶ୍ୟ, ପ୍ରକୃତରେ ଈଶ୍ୱର ଏକ। ଆମ God is one, but truth is always two. ଆମେ କହୁଛୁ ଟ୍ରୁଥ is one, ଇଏ କଥାଟା ପ୍ରକୃତରେ ଠିକ ହଉନି। Truth always two. Two ମାନେ ଟୁଟା କ'ଣ? ଟୁଟା ହଉଛି ପ୍ରକୃତି ଆଉ ପୁରୁଷ। ଇଏ ଦିଟା କଥା ନହେଲେ ସୃଷ୍ଟି ଉତ୍ପନ୍ନ ହେଇନାହିଁ ନା ହବ। କିନ୍ତୁ ଭଗବାନ ଜଣେ ହେଇପାରନ୍ତି, କିନ୍ତୁ ଭଗବାନଙ୍କର ବିଭୂତି ସବୁବେଳେ ଦୁଇ, ପ୍ରକୃତି ଆଉ ପୁରୁଷ। ଆମେ କହୁଛୁ ସେ ମୁସଲମାନ, ସେ ଜଗତରେ କିନ୍ତୁ ଏକଥା ନାହିଁ। ମହମ୍ମଦ ହୁଏତ ଆଲ୍ଲାଙ୍କୁ, ଭଗବାନଙ୍କୁ ଦି ପ୍ରକାର ଦେଖିପାରିଥାନ୍ତି, ତେଣୁ ସେ ଯାହାକୁ ଆଲ୍ଲା ବୋଲି ସମ୍ବୋଧନ କରିଛନ୍ତି, ଆମେ ସେଇଆକୁ ଭଗବାନ ବୋଲି ମାନେ ସମ୍ବୋଧନ କରୁ। ମୋ ଜୀବନର ଗୋଟେ ଛୋଟ ଅନୁଭବ।
ମୋର ବାପାଙ୍କ ଠାରୁ ମୁଁ କାଇପଦର ପୀରଙ୍କ କଥା ଶୁଣିଲି। ଯାଉ, ସେ କ'ଣ ମାନସିକ କରିଥିଲେ, କ'ଣ ପୂର୍ଣ୍ଣ ହେଲା ନହେଲା ସରିଲା। ବଳିଆ ବି ଦିନେ କାଇପଦର ପୀରଙ୍କ ପାଖକୁ ଯାଇଥିଲା। ଏଠି ପହଞ୍ଚିବା ପରେ ସେମାନେ କହିଲେ, ସେ କହିଲେ, ଏଠି ମୁସଲମାନ ହେଉଛନ୍ତି ଗୁରୁ, ହିନ୍ଦୁ ହେଉଛନ୍ତି ଶିଷ୍ୟ। ମୁଁ ମନେ ମନେ ଭାବିଲି, ବୋଲି ଇଏ କ'ଣ ସବୁ ଜାଣିଛନ୍ତି, ମୁସଲମାନ ଗୁରୁ ହେବେ, ହିନ୍ଦୁ ଶିଷ୍ୟ ହେବେ। ହଉ, ଇଏ ଯାଅ ବୋଲି ମୁଁ ପ୍ରଥମେ ପଚାରୁଛି, ମୋ ମନ୍ତ୍ରରେ ମୁଁ ଆପଣଙ୍କ ପୀରଙ୍କୁ ପୂଜା କରିପାରିବି କି ନା? ହଁ, କରନ୍ତୁ। ମୁଁ ତ ବଡ଼ ପାଟିରେ ପଢ଼ିଲେ, ବଡ଼ ପାଟିରେ ପଢ଼ିଲି କ'ଣ? ଜାଗ ହେ ଅନନ୍ତ। ଏ ସବୁଠୁ କହିଲେ, ଆଜ୍ଞା, ଟିକେ ଥିରି ଚୁପଚାପ କରନ୍ତୁ। କାଇଁ, ତମେ କ'ଣ, ଆପଣମାନେ କ'ଣ ମାଇକି ଲଗେଇକିରି ଆଲ୍ଲାକୁ ଡାକୁଛନ୍ତି ମସଜିଦ ଉପରେ? ମୁଁ ତ ମାଇକି ଲଗେଇନି, ମୋ ପାଟିଟା ବଡ଼, ମୁଁ ଟିକେ ବଡ଼ ପାଟିରେ ବୋଲିଲି, ଆପଣ ହେଲା। ତେଣୁ ସଜ୍ଜନ, ଇଏ ତ ଏଇସବୁ କଥା। କିନ୍ତୁ କାଇପଦର ପୀରଙ୍କ ପାଖରେ ଅନନ୍ତଙ୍କ ଉଦ୍ଦେଶ୍ୟରେ ଗୋଟେ ସଂସ୍କୃତ ଶ୍ଲୋକ ଆପେ ଆପେ ମୋ ପାଟିରୁ ବାହାରିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଅନେକ ଦିନ ତାକୁ ମନେ ରଖିଥିଲି, କିନ୍ତୁ ଶ୍ଲୋକଟି ଆଉ ମନେ ନାହିଁ। ତାପରେ ପରେ ଏତେ ଶ୍ଲୋକ ମୁଁ ଲେଖିଲି, ଯୋଉ ମନ୍ଦିରକୁ ଗଲି ସେଠି ଗୋଟେ ଅଷ୍ଟକ ଲେଖି। ଆପଣ ଗୋଟେ ସଂସ୍କୃତ ପଢ଼ିଥିବେ, ଆମେ ସଂସ୍କୃତ ପଢ଼ି, ଆପଣ ଆମ ହାଇସ୍କୁଲ ସଂସ୍କୃତ ରେକର୍ଡ଼ ବି ଦେଖିପାରନ୍ତି, ଆମର ଗୋଲାଳୁ ବା 2 ନମ୍ବର 3 ନମ୍ବର ସଂସ୍କୃତ। ତେଣୁ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଯତ୍କୃପା ତମହଂ ପରମାନନ୍ଦ। ଆକୁ କ'ଣ ଯିଏ ଲେଖିଛି ଗଞ୍ଜେଇ ଖାଇଲେ କି? ତେଣୁ ସଜ୍ଜନ, ଆଖଣ୍ଡଳେଶ୍ୱରଙ୍କର ପବିତ୍ର ପ୍ରାଙ୍ଗଣରେ ମୁରୁଡ଼ା ଗ୍ରାମ, ପୁରୀ ଜିଲ୍ଲା, ଆମର ଜଣେ ଶିକ୍ଷାବିତ୍ ଶିଷ୍ୟ ଶ୍ରୀଯୁକ୍ତ ବସନ୍ତ ରାଉତଙ୍କ ଘରେ ତାଙ୍କର ପୁଅ ଝିଅମାନଙ୍କ ଗହଣରେ, ଗ୍ରାମବାସୀମାନଙ୍କ ଗହଣରେ ଏଠି ଗୋଟେ ସୁନ୍ଦର କୀର୍ତ୍ତନ ସତ୍ସଙ୍ଗ ଆସନ୍ତା ଏ ଗତକାଲି ଅନୁଷ୍ଠିତ ହେଇଥିଲା। ସେଠି ଯେଉଁ ମନ୍ଦିରଟି ଥିଲା, ସେ ଆଖଣ୍ଡଳେଶ୍ୱର ମନ୍ଦିର। ଏଇଭଳି ଭାବରେ ଏଇ ବସନ୍ତ ବାବୁଙ୍କର ଆଉ ଗୋଟେ ଇଏ ହେଉଛି, ମାନେ ସାର୍ଟିଫିକେଟ ହେଉଛି, ସେ ଜଣେ ଗାୟକ ଆହ୍ଲାଦ, ଉଚ୍ଚକୋଟୀର ସାହିତ୍ୟ ଶବ୍ଦରେ ସେ ପାଲା ପରିବେଷଣ ଏବଂ ବଳିଆର ଅନୁଚିନ୍ତାକୁ ସେ ଯେମିତି ହେଲେ ବି ଲୋକଙ୍କ ପାଖରେ ପହଞ୍ଚି। ତେବେ ଇଏ ଆଖଣ୍ଡଳେଶ୍ୱର, ସେ ଆଖଣ୍ଡଳେଶ୍ୱର, ଇଏ ସବୁ ଭାବିବା ଗୋଟେ ବିରାଟ ବଡ଼। ଆଖଣ୍ଡଳେଶ୍ୱର ଯୋଉଠି ତାକୁ ଚିନ୍ତା କରିବ, ସେଇଠି ଦାସିଆ, ଅତ୍ସବ ଦାସିଆ ତା ଘରେ ମାଣ୍ଡିଆ ଯାଉ ଖାଉଛି, ତା ଦେହରେ ଶାଗ ତା ସ୍ତ୍ରୀ ଟିକେ ଉପରେ ରଖିଦିଏ। ଗରିବ ଘର, ଏ ଶାଗଟାକୁ ସେ ଦେଖିକିରି କହୁଛି, ଆରେ ଏଇଟା ମୋ କାଳିଆ ଚକା। ତେଣୁ ମନେ ରଖିବାକୁ ପଡ଼ିବ ଯେ ଆମେ ଆଜି ଧର୍ମକୁ ନେଇ, ମତକୁ ନେଇ, ପନ୍ଥକୁ ନେଇ, ବିଭିନ୍ନ ଚିତା ତିଲକକୁ ପିନ୍ଧି ଆମେ ଯେଉଁଭଳି ଭାବରେ ଧର୍ମକୁ, ଭଗବାନଙ୍କୁ ଖଣ୍ଡିତ ବିଖଣ୍ଡିତ କରୁଛୁ, ପ୍ରକୃତରେ ସିଏ ତାହା ନୁହନ୍ତି। ଯଦି ହେଇଥାନ୍ତେ, ଇଏ ଯାଉଛନ୍ତି ଇଏ ଆଖଣ୍ଡଳମଣିଙ୍କ ପାଖରେ ଅନୁସରଣ ରହିବା ପାଇଁ, ଆଖଣ୍ଡଳମଣି ମୁସଲମାନ ପୀରଙ୍କ ରୂପରେ ତାକୁ କେମିତି ଦର୍ଶନ କରିବେ? ଏଇଟା କେମିତି ସମ୍ଭବ ହେଲା? ମୋର ପିଲାଦିନେ ମୁଁ ଯେଉଁ ହାଇସ୍କୁଲରେ ପଢ଼ୁଥିଲି, ସମସ୍ତେ ଶୋଇ ପଡ଼ନ୍ତି।
ମୋର ଗୋଟିଏ ବାଲ୍ୟ ମାନେ ପାଠପଢ଼ା ଜୀବନର ଗୋଟେ ସାଥୀ ଥିଲେ ବ୍ରଜକିଶୋର ମହାପାତ୍ର। ଆମେ ଦୁଇ ଜଣ ଯାକ ଗୁରୁ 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 ଗୁରୁ। ସେ ଯାହା ହଉ, ହଠାତ୍ ରାତିରେ ଆମେ ଦିନେ ଦେଖିଲୁ, ଶୁଣିଲୁ ଗୋଟେ ଖଡ଼ମ ଶବ୍ଦ। ସେ ଟିକେ ଛାନିଆ ହେଇଗଲା। କିନ୍ତୁ ବଳିଆ ଆଜି ଯାହା ଅନୁଭବ କରୁଛି, ସେଦିନ ମଧ୍ୟ ସେଇଆ ଅନୁଭବ। ମୁଁ କହିଲି, ମୋ ପିଲାଦିନୁ ଏପର୍ଯ୍ୟନ୍ତ ମୁଁ କେତେବେଳେ ଗୋଟେ ଫରକ ପିଲା, କେତେବେଳେ ଯୁବକ, କେତେବେଳେ ବୁଢ଼ା, ଏସବୁ ଭାବି ମୁଁ ସେଇ 70 17 ଭିତରେ ସେଦିନ ଥିଲି। ଆଜି ଯେମିତି କହୁଛି, ସେଦିନ ସେମିତି କହୁଛି, ଆଉ ଗୋଟେ ପ୍ରକାର। ମୁଁ ଏ ଖଡ଼ମ ଫଡ଼ମ କିଛି ନୁହେଁ। ବାୟା ବାବା ସେଇ ସେଠି ପ୍ରତ୍ୟେକ ବର୍ଷ ଗୋଟେ ହଷ୍ଟେଲରୁ ଗୋଟିଏ ପିଲା ନିଶ୍ଚିତ ପାଣିରେ ବୁଡ଼ିକିରି ମରିବ। ଏଇଟା ତ ନିକିଲାନ ହେଇଗଲା, ଲୋକ ଡରି ଆସିବାକୁ ଡରିବେ, ହଷ୍ଟେଲରେ ରହିବାକୁ। ବାୟା ବାବା ସେତେବେଳେ ପରିବ୍ରାଜକ ଥିଲେ, ପାଦରେ ଚାଲି ଚାଲି ଗାଁ ଗାଁ ବୁଲୁଥିଲେ, ଯାଉ ଡଙ୍ଗାରେ ବସିକି ଯାଏ। ଏଇ କୋଲର ହାଇସ୍କୁଲରେ ଆସି ପହଞ୍ଚିଲା ବେଳକୁ ମାନେ ଏତେ କଦଳୀ, ସେ ଚାଉଳ, ସେ ଭୋଗରାଇ ଗୁଡ଼ାକ ଏତେ ଆସି ପହଞ୍ଚିଲା, ହେଲା ବସ୍ ତାଙ୍କ ଚାଲିଲା, ନାମ ବି ହେଲା। ସମସ୍ତେ ପ୍ରାର୍ଥନା କଲେ, କଲେ ବାବା ଏଠି ଏମିତି ଅଘଟଣ ଘଟିଲା। ବାୟା ଆଉ କିଛି କହିଲେନି ତ, ମୌନ ଥିଲେ। ହୁଁ ହୁଁ ଏଇ କ'ଣ ଗୋଟେ କହିଦେଲେ। କହିଦେଇକିରି କହିଲେ ଯେ ନାମଟା ପ୍ରତ୍ୟେକ ବର୍ଷ କରିବ। ନାମ ବି ଏପର୍ଯ୍ୟନ୍ତ ବି ବୋଧେ ହଉଛି କି କ'ଣ। ଏବେ ସେ ଯାହା ହଉ, ସେଇଠିକାର ପୀରଙ୍କୁ ସେ ଜାଗ୍ରତ କରିଦେଇକିରି ଗଲେ। ପୀର ସବୁଦିନେ ଖଡ଼ମ ମାଡ଼ି ସେ ହଷ୍ଟେଲ ପରିକ୍ରମା କରନ୍ତି ଆଉ ସ୍କୁଲ ପରିକ୍ରମା କରନ୍ତି। ଆମେ ହଷ୍ଟେଲରେ ଥିଲୁ, ସେଇଟାକୁ ସେ ପରିକ୍ରମା କଲେ। ଆଉ ସେ ଶବ୍ଦ ମୋ କାନକୁ ଆସିଲା। ମୁଁ କହିଲି, ତା ନାଁ ବ୍ରଜ, ମୁଁ କହିଲି, ବାବୁ ତୁ ଶୋଇପଡ଼, ମୁଁ ଯାଉଛି ବାହାର। ସିଏ କହିଲା, ମୁଁ ଜମା ଛାଡ଼ିବିନି, ତମେ କ'ଣ ବାହାରକୁ ଯିବ? ତା ଭୂତ କି ପ୍ରେତ କି? ବୁଝେ ଭୂତ ପ୍ରେତ ମୋର କ'ଣ କରିବ? ସେ ଯାହା ହଉ, ଏମିତି ଗୋଟିଏ ସମୟ ଆସିଲା, ଆମେ ପୀରଙ୍କର ସେ ଶବ୍ଦଟାକୁ ଶୁଣି ଟିକେ ସେଇ ପୀରଙ୍କୁ ପ୍ରାର୍ଥନା କଲୁ, ସିଏ ପ୍ରସନ୍ନ। ମୁଁ ଏ କଥା କହିଲା ବେଳେ ଅନେକ ବ୍ୟକ୍ତି ଭାବିବେ ଯେ ବାବା ଜଣେ ହିନ୍ଦୁ, ଜଣେ ସନାତନୀ, ସେ ଗୋଟେ ପୀରଙ୍କ ମହିମା ଗପୁଛନ୍ତି। ମୁଁ କାହାରି ମହିମା ଗପୁ, ମୁଁ ମୋ ନିଜ ମହିମାଟା ଗପୁଛି। ଆପଣ ଭାବନ୍ତୁ, କାରଣ ମୁଁ ବି ଜଣେ ସନାତନୀ, ମୁଁ ଜଣେ ହିନ୍ଦୁ, ମୋର ରକ୍ତ ହେଉଛି ହିନ୍ଦୁ। ମୁଁ ଗୀତା ପ୍ରେମୀ, ମୁଁ ଗୀତା କହେ। କିନ୍ତୁ ମୁଁ ଏଠି ଗୋଟେ କୋଠା ଘର କରି ରହିଛି ବୋଲି ମୋ ପାଖରେ ଯାହାର ଚାଳ ଘର କି ପଥର ଘର, କଣ ସବୁ କହିବି, ଯା ମୋ ସାଙ୍ଗରେ ମିଶ। ତେଣୁ ଆମେ ଜୀବନରେ ଅନୁଭବ ହେଉଛି ସବୁଠାରୁ ବଡ଼ କଥା। ଆଜିକାଲି ଗପୁଡ଼ା ଲୋକ ଗୋଟେ ବହୁତ ବାହାରି, କିନ୍ତୁ ଶଳା ଖାଲି ଗପୁଛ। ତାକୁ ଯଦି ପଚାରିବ ଅନୁଭବଟା କ'ଣ, ସେ କିଛି କହୁଛନ୍ତି, ଖାଲି ଗପ। ସେ କିଏ ଭାଗବତ ଗପୁଛି, କିଏ ରାମାୟଣ ଗପୁଛି, କିନ୍ତୁ ଇଏ ସେବକ ଜୀବନରେ ମୁଁ ଅନୁଭବ କରିବାକୁ ଚେଷ୍ଟା କରେ, ଗପିବାକୁ ଚେଷ୍ଟା କରେ। ଭାଗବତର ଗୋଟିଏ ପଦ ମୋ ଜୀବନରେ ପ୍ରତିଫଳନ ହେଇଛି। ଜାଣି ନ ଜାଣି
ତୋ ମହିମା, ଭଜନ୍ତି ଭକତ ଉତ୍ତମା। ଜାଣି ନ ଜାଣି ତୋ ମହିମା, ଭଜନ୍ତି ଭକତ ଉତ୍ତମା।
ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୁରାଣ ପଢ଼ାଯାଏ।
ଚାଣ୍ଡାଳୁଣୀ ଲକ୍ଷ୍ମୀ ଠାକୁରାଣୀକୁ ସକାଳୁ ଉଠି ଚିତା ପିତା ପକେଇ, ହୁଳହୁଳି ପକେଇ ଏ କରି ତାର ପାଣି ବୁଲଉଛି। ସେ କ'ଣ ପାଣି ବୁଲଉଛି? ଗୋଟିଏ ପଦରେ ସେ କହୁଛି, ଜାଣି ନ ଜାଣି ଦେଲି
ପାଣି, ସନ୍ତୋଷ ହୁଅ ଠାକୁରାଣୀ। ଜାଣି ନ ଜାଣି ଦେଲି ପାଣି, ସନ୍ତୋଷ ହୁଅ ଠାକୁରାଣୀ।
ଇଏ ହେଉଛି ତତ୍ତ୍ୱ। ଏଇ ଜଗନ୍ନାଥଙ୍କୁ, ଆଜିର ମୋ ପ୍ରଭୁ, ମୋର ଇଷ୍ଟ, ଏଇ କାଳିଆ ସାମନ୍ତକୁ ଜୁମା ମସଜିଦରେ ପକେଇ ଦେଇଛନ୍ତି। ତାଙ୍କ ଉପରେ ଗୋଡ଼ ଦେଇକିରି ହଜ କରିବା ପାଇଁ ଯାଇଛନ୍ତି। କିନ୍ତୁ ସଜ୍ଜନ, ଆଜି ବି ଜଗନ୍ନାଥ ସଂସ୍କୃତି ବଞ୍ଚିଛି। ଆଜି ବି ଅନେକ ଅଘଟଣ ଘଟେଇବା ପାଇଁ ଅନେକ ବିଦେଶୀ ମାନେ ତତ୍ପର ହେଉଛନ୍ତି। କିନ୍ତୁ ହିନ୍ଦୁ ଏତେ ଉଦାର, ଆମ ବୁଦ୍ଧିଜୀବୀ ମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ବଳିଆ ସେସବୁ କଥାକୁ ଗ୍ରହଣ କରେ ନା। ଜଣେ ଯଦି ଆମକୁ ଦାଣ୍ଡ ଦୁଆର ମରେ ଦେଖା ଦଉନି, ସେ ଲୋକଟି କାହିଁକି କହୁଛି ତମ ବେଡରୁମକୁ ଚାଲ, ବସି କଥାବାର୍ତ୍ତା? କିଛି ଅଭିସନ୍ଧି ଅଛି ନା? ରଥ ଉପରେ ଠାକୁର ସମସ୍ତଙ୍କୁ ଦେଖାଯାଉଛି, ଯାହାର ଇଚ୍ଛା ଆମେ ଦେଖୁନା। ଆଉ ଜଗନ୍ନାଥ ମନ୍ଦିରକୁ ଆମେ ଯିବୁ ଦର୍ଶନ କରୁ, ଇଏ କୋଉ କଥା? ହଉ, ଆମର କଥା ଆଉ ବେଶୀ ବଢ଼ିବାର କଥା ନୁହେଁ। କାଲି ଯେତେବେଳେ ଆଖଣ୍ଡଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଧୁନଟି ଆମେ ପଢୁଥିଲୁ, ମୋର କାହିଁକି ଭାବନା ଆସୁଥିଲା ଯେ ଆଖଣ୍ଡଳ ମଣି ଇଏ ସେଇଠୁ ଆରେଡ଼ି ଛାଡ଼ିକି ଏଠିକି ପଳେଇ। ତେଣୁ ସଜ୍ଜନ, ଜୀବନ ଗତି ଅନୁଭବ ଉଦ୍ଧବେ କହିଲେ ବା। ସେଥିପାଇଁ ମୋ ଠାକୁର ନିଗମାନନ୍ଦ ଗୋଟିଏ ଶ୍ଲୋକରେ କହିଲେ, ମନ୍ନାଥ ଶ୍ରୀ ଜଗନ୍ନାଥ
ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ।
ବାୟା କହିଲେ ନାମ କର, ନାମ ଅଟଇ ମହାବଳ, ସେ ବଳେ ଜିଣ ଭୁବନ। ମୋର ଆଧ୍ୟାତ୍ମିକ ପିତା ଆଉ ଜଣେ ସଦ୍ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀ, ସେ ଗୋଟିଏ ମନ୍ତ୍ର କହିଲେ, ଅନେକ ଥର ପଢିଛି ଲାଇଫ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଇଏ ଗୋଟାଏ ପଦର ଆଲୋଚନା କରିଲେ ସରିଗଲା ଗୀତା। ଆଉ କ'ଣ ଦରକାର? ଆଜି ମୋର କୋଣାର୍କ ଗସ୍ତ ଅଛି। କୋଣାର୍କରେ ଏ ଚନ୍ଦ୍ରଭାଗା ତୀର୍ଥ, ଚନ୍ଦ୍ରଭାଗା ତୀର୍ଥରେ ଜଗନ୍ନାଥଙ୍କ କଥା କହିବି। ସେଠି ନିଶ୍ଚୟ କହିବି, ଗୋଟିଏ ମନ୍ତ୍ରକୁ ଆଲୋଚନା କରିବି, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। କାହିଁକି କହିବି ଯେ ଗୋଟିଏ କଥାକୁ ବୁଝିଗଲେ ଆମେ ସବୁ କଥାକୁ। ଆମେ ଯଦି ଆମ ବାପାଙ୍କୁ ବୁଝିଗଲୁ, ଆମ ବାପା କେତେ ମହାନ, ଆମେ ସମସ୍ତଙ୍କର ବାପାଙ୍କୁ ବାପା ଦୃଷ୍ଟିରେ ନ ଦେଖିପାରୁ, କିନ୍ତୁ ସନ୍ତାନ ସନ୍ତତି ପାଇଁ ସମସ୍ତଙ୍କ ବାପା ମହାନ। ଏ କଥା ଆମେ ବୁଝୁ। ଆମେ ଯଦି ଆମ ବାପାଙ୍କୁ ବୁଝିନଉ କି ମାଆକୁ ବୁଝିନୁ, ଆମେ ଅଲଗା ଲୋକର ବାପା ମାଆଙ୍କୁ କେମିତି ବୁଝିବୁ? ତେଣୁ ବିଶ୍ୱର ଏକ ଭିନ୍ନ, ସେଗୁଡ଼ା ଅଲଗା କଥା। କିନ୍ତୁ ସେ ଆଖଣ୍ଡଳମଣି ହୁଅନ୍ତୁ କି ମୋର ଇଷ୍ଟ ଅନନ୍ତ ହୁଅନ୍ତୁ, ଯାହାକୁ ଜଣେ ଗୋଟିଏକୁ ବୁଝିଲେ। ମୁଁ ରାଜସ୍ଥାନ ଯାଇକି ସେଠି ଗୋଟେ କ'ଣ ବହୁତ ବଡ଼ ବୀର ଅଛନ୍ତି, କ'ଣ ତାଙ୍କ ନାଁ ମନେ ପଡ଼ୁନି। ଆଜମିର, ଆଜମିର ଯାଇଥିଲି। ସେଠି ଅଟଳ ବିହାରୀ ବାଜପେୟୀ ଯାଇଥିଲେ। ମୁଁ ଦୁଇଥର ଖଣ୍ଡେ ଯାଇଥିଲି।
ମୋତେ କହିଲେ ଟୋପି ନ ମଡ଼େଇଲେ ଯିବନି। ଟୋପି ମଡ଼େଇ ଗଲି, 2 ଥର ଖଣ୍ଡେ ଗଲି, ମୁଁ କିଛି ଅନୁଭବ ପାଇଲି। ମୋର ଏଣିକି ଆଉ ଯାଉନି, ଗଲେ ବି ଆଉ ଯାଉନି। ହଉ ସଜ୍ଜନ, ଆଜିର ସେଇ ପବିତ୍ର ପ୍ରଭାତରେ ଆଖଣ୍ଡଳ ମଣିଙ୍କ ପାଖରେ ଆପଣମାନଙ୍କର ସମସ୍ତ ଶୁଭକାମନା କରି ସେବକ ଝାଡ଼ୁଦାର ବଢ଼ିଆ ସତ୍ୟ।
ସତ୍ୟಂ ଶିବಂ।